ମହାନଦୀରେ ବନ୍ୟା ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ ବନ୍ୟାଜଳ ବଢ଼ିପାରେ। ଏପର୍ଯ୍ୟନ୍ତ ହୀରାକୁଦର ଦୁଇଟି ଯାକ ଗେଟ୍ ଖୋଲା ଅଛି। ଏପର୍ଯ୍ୟନ୍ତ 8 ଲକ୍ଷ କ୍ୟୁସେକ୍ ଅତିକ୍ରମ ମୁଣ୍ଡଳୀ କରିଛି। ତେବେ ଆଗରୁ ଏପରି ପରିସ୍ଥିତିର ସାମ୍ନା କରାଯାଇଛି। 10 ଲକ୍ଷ ପର୍ଯ୍ୟନ୍ତ ପ୍ରବାହିତ ହୋଇଛି। ଏନେଇ ଆଜି ରାଜସ୍ୱ ମନ୍ତ୍ରୀଙ୍କ ସବୁ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ଗତକାଲି ସନ୍ଧ୍ୟାରୁ ସାଳନ୍ଦୀ, ଜଳକା, ବୈତରଣୀରେ ବନ୍ୟା ହୋଇଛି। ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ କଟକ ମୁଣ୍ଡଳୀରୁ ଅତିକ୍ରମ କରିବା ନେଇ ଆଶା କରାଯାଉଛି। ମହାନଦୀରେ ବନ୍ୟା ପ୍ରଭାବରେ ଏହାର ଶାଖା ନଦୀ ଲୁଣା, କରାଣ୍ଡିଆ, ପାଇକା, କୁଶଭଦ୍ରା, ଦେବୀ, କୁଆଖାଇ ଇତ୍ୟାଦିରେ ବନ୍ୟା ଆଶଙ୍କା ରହିଛି। ପ୍ରଭାବରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରଭାବ ପଡ଼ିବ। ଏହିସବୁ ଜିଲ୍ଲାର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବୈତରଣୀ ଓ ସାଳନ୍ଦୀରେ ବନ୍ୟା ଜଳ କମିଛି। ଏବେ ମଧ୍ୟ ପ୍ରଭାବିତ ଲୋକେ ଜଳବନ୍ଦୀ ଅଛନ୍ତି। ଗତକାଲି ପୂର୍ଣ୍ଣିମା ପ୍ରଭାବରେ ଜଳ ନିଷ୍କାସନ କଷ୍ଟକର ହୋଇଛି। ତେବେ ବ୍ରାହ୍ମଣୀ, ବୈତରଣୀରେ କମିଛି। ରେଙ୍ଗାଳିରେ ଗୋଟିଏ ଗେଟ୍ ଖୋଲିବ। ଆଉ 18ରୁ 24 ଘଣ୍ଟା ମୁଣ୍ଡଳୀରେ ବନ୍ୟା ଜଳର ପ୍ରଭାବ ରହିବ। ହୀରାକୁଦର ଅଧିକ ଗେଟ୍ ଖୋଲି ନାହିଁ। ଦରକାର ପଡ଼ିଲେ ଆଉ 10ରୁ 12ଟି ଗେଟ୍ ଖୋଲାଯିବ। କେନ୍ଦୁଝର ଡ୍ୟାମ୍ରେ ଏକ ଟେମ୍ପୋରାରୀ ବନ୍ଧ ରହିଥିଲା, ଏହା ସ୍ୱାଭାବିକ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଏଥିରେ କୌଣସି ବ୍ୟାପକ କ୍ଷୟକ୍ଷତି ହୋଇନାହିଁ। ପ୍ରବଳ ବର୍ଷା ଯୋଗୁଁ ଏହି ମାଟି ଡ୍ୟାମ୍ଟି ଭାଙ୍ଗିଯାଇଛି। 1000 କ୍ୟୁସେକ୍ ପାଣି ଏଥିରୁ ନିଷ୍କାସିତ ହେଉଛି। ତେବେ ଏହା ବନ୍ୟା କରାଇବ ନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ।
ଏବେ ହୀରାକୁଦରୁ ତ ଆମେ ଦୁଇଟି ଗେଟ୍ ହିଁ ଖୋଲା ରଖିଛୁ ଆଜି ଯାଏଁ ବି। ସେଠି ଲେବୁଲ୍ 620ରେ ପହଞ୍ଚିଲାଣି। ଆମେ ଯେମିତି 630 ଫୁଟ ତାର ହାଇଏଷ୍ଟ ଲେବୁଲ୍, ଆଉ ସେଠି ଇନଫ୍ଲୋ ପାଖାପାଖି 2 ଲକ୍ଷ 80ରୁ 3 ଲକ୍ଷ କ୍ୟୁସେକ୍ସ ରହୁଛି। ଆମେ ପାଖାପାଖି 60,000 କ୍ୟୁସେକ୍ସ ମାତ୍ର ତଳକୁ ଛାଡ଼ୁଛୁ। ଆଜି ସକାଳ 6ଟାରୁ ଆମେ ମୁଣ୍ଡଳୀରେ 8 ଲକ୍ଷ କ୍ରସ୍ କଲା ଆମର ବନ୍ୟା ଜଳ। ସେଇଟା 8,13,000 କ୍ୟୁସେକ୍ 4 ଘଣ୍ଟା ଖଣ୍ଡେ କନଷ୍ଟାଣ୍ଟ ରହିଥିଲା। ତାପରେ 12ଟା ବେଳକୁ ଏବେ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଗ୍ରାଜୁଆଲି ବଢ଼ୁଛି। ତେଣୁ ଆମେ ଆଶା କରିବା ସନ୍ଧ୍ୟା ସୁଦ୍ଧା ଏଇଟା 9 ଲକ୍ଷ ପାଖାପାଖି କ୍ରସ୍ କରିବ। ଉପରେ 12 ଲକ୍ଷ, 15 ଲକ୍ଷ କ୍ୟୁସେକ୍ସ ବି ବନ୍ୟା ଆସିଛି ବିଗତ ଦିନରେ। ଏଇ ସିଜନ୍ ପାଇଁ ଆମେ ଏଇଟା ଗୋଟେ ବଡ଼ ଫ୍ଲଡ଼୍, ତେଣୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ଆମର ଯଦି ଆଶା କରିବା ଆମେ ମହାନଦୀରେ 9 ଲକ୍ଷ କ୍ୟୁସେକ୍ସ ଫ୍ଲଡ଼୍ କରିବ, ଆସିବ, ତାର ଯେଉଁ ସବୁ ଶାଖା ନଦୀ ଅଛି, ରାଇଟ୍ ଫ୍ରମ୍ ଆମେ ଯଦି ଉପର ଆଡ଼ୁ ଦେଖିବା, ଲୁଣା, କରାଣ୍ଡିଆ, ଚିତୋତ୍ପଳା, ପାଇକା, ମହାନଦୀ, ସେଡ଼ୁଆ, ତାପରେ ଆପଣଙ୍କର ଆସିବ ଦେବୀ, କନ୍ଦଳ, ଏପଟେ ଆସିବ କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ, ଏଗୁଡ଼ା ସବୁ ଶାଖା ନଦୀ ମହାନଦୀର। ତ ଏଇସବୁ ଶାଖା ନଦୀ ଗୁଡ଼ିକରେ ଡେଲ୍ଟା ତଳେ, ମୁଣ୍ଡଳୀ ତଳେ ଏଇସବୁ ନଦୀମାନେ ବାହାରିଛନ୍ତି। ସେଥିରେ ଆମେ କିଛି ବନ୍ୟା ଆଶଙ୍କା କରୁଛୁ। ଯଦିଓ ଏହା ଗୋଟେ ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ବୋଲି ମୁଁ କାଲିଠୁ ବି କହିଥିଲି, ତାହା ହିଁ ଘଟିବ। ଖୋର୍ଦ୍ଧା ଜିଲ୍ଲାରେ କିଛି ରହିବ, ଆଉ ପୁରୀ ଜିଲ୍ଲାରେ ରହିବ ମେଜର, ଆଉ ଆମର ଜଗତସିଂହପୁରରେ ରହିବ, କେନ୍ଦ୍ରାପଡ଼ାରେ ରହିବ। ତ ସେଇ ଜାଗାମାନଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଫିସରମାନେ ଆଗରୁ ସେଠି ବନ୍ୟା କାମ କରିଥିଲେ, ସେମାନଙ୍କୁ ଆଜି ସକାଳୁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ଯାଇକି ସେଇ ଜାଗାରେ ରହିଲେଣି।